ନମସ୍କାର ମୋର ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଦିବ୍ୟ ବ୍ରହ୍ମ କ୍ରିଏସନ୍ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କୁ କୃଷ୍ଣ କଥାମୃତ କିଛି କହିବି, ଆସନ୍ତୁ ଏବେ ଶୁଣିବା। ସମସ୍ତେ ମିଶି ପ୍ରଭୁଙ୍କ ମହିମା ଗାନ କରିବା। ଆପଣମାନଙ୍କର ଲାଇକ୍, କମେଣ୍ଟ ମୋତେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇବ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଭଲ କଥା ପଢ଼ିବାର ଅଭ୍ୟାସ ଥିଲେ ଭଲ କଥା କହିବାର ଅଭ୍ୟାସ ନିଜେ ହିଁ ହେଇଯାଏ। ଭଲଠାରୁ ଅଧିକ ଭଲ ହେଲେ ଆପଣଙ୍କୁ ଲେମ୍ବୁ ପରି ଚିପୁଡ଼ି ଦିଆଯିବ। ପ୍ରେମୀ ଆପଣଙ୍କର ପ୍ରତି କଥା ଉପରେ ଆଲୋଚନା କରିବ। ଠକିବା ଲୋକ କେବଳ ମଧୁର ଆଉ ପ୍ରେମପୂର୍ଣ୍ଣ କଥା କହିବ। ସମସ୍ତଙ୍କର ସେବା କରନ୍ତୁ, କିନ୍ତୁ କାହାଠାରୁ ଆଶା କରନ୍ତୁ ନାହିଁ। ସେବାର ମୂଲ୍ୟ ମଣିଷ ନୁହେଁ, ପ୍ରକୃତ ଭଗବାନ ହିଁ ଦେଇଥାନ୍ତି। ହସିବା ନିଶ୍ଚୟ ଭଲ କଥା, କିନ୍ତୁ ଅନ୍ୟମାନଙ୍କ ଉପରେ କେବେ ହସନ୍ତୁ ନାହିଁ। ମନେ ରଖନ୍ତୁ, ସମ୍ପର୍କ ଭାଙ୍ଗିବା ପାଇଁ ଲୋକମାନେ କେବେ କେବେ ମିଥ୍ୟା ଅଭିଯୋଗ ମଧ୍ୟ ଲଗାଇଥାନ୍ତି। ହେଉ ବା ଗରିବ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ଆପଣଙ୍କର କଠିନ ସମୟରେ ଆପଣଙ୍କର କେତେ ସାଥ ଦେଉଛି ପ୍ରକୃତ ଗୁରୁତ୍ୱପୂର୍ଣ୍ଣ। ଭୁଲ ଉପରେ ଚିତ୍କାର ବା ତାଗିଦ କରିବା ଉପରେ କେହି ହାତ ଧରି ପ୍ରେମରେ ବୁଝାଇପାରେ, ହୃଦୟକୁ ବହୁତ ଭଲ ଲାଗିଥାଏ। ଯେଉଁମାନଙ୍କୁ ପ୍ରକୃତରେ କଥା କହିବା ଆସେ, ସେମାନେ ଅନେକ ସମୟରେ ଚୁପ୍ ରହିଥାନ୍ତି। ସାହାଯ୍ୟ କରିବା ପାଇଁ ହେବା ଆବଶ୍ୟକ ନୁହେଁ, ସାହାଯ୍ୟ କରିବାର ଆବଶ୍ୟକ। ଏମିତି ଏକ କାର୍ଯ୍ୟ କଲେ ଲୋକମାନେ ଭୁଲିଯାଆନ୍ତି ଏବଂ ଯଦି ନ କରନ୍ତି ସର୍ବଦା ମନେ ରଖନ୍ତି। ସମୟରେ ସହିତ ସେଇମାନେ ହିଁ ଯାଆନ୍ତି ଜୀବନରେ କଠିନ ସାହସିକ ନିଷ୍ପତ୍ତି ଗ୍ରହଣ କରନ୍ତି। ସମ୍ପର୍କ ଭଗବାନ ନିଜେ ଖରାପ କରିଦିଅନ୍ତି, ଆମ ଜୀବନ ଖରାପ ନ ହୁଏ। ଥିବା ଲୋକଙ୍କ ପାଇଁ କାନ୍ଦିବାକୁ ହଜାର ହଜାର ଲୋକ ମିଳିଯିବେ, ଯିଏ ଜୀବିତ ଅଛି ବୁଝିବା ପାଇଁ ଗୋଟିଏ ମଧ୍ୟ ମିଳିବେ ନାହିଁ। ଏକା ରହିବା ଓ ଏକା ରହି କାନ୍ଦିବା ମଣିଷକୁ ଅତ୍ୟନ୍ତ ଶକ୍ତିଶାଳୀ କରିଦିଏ। ଯଦି ସନ୍ନିହିତ ସମ୍ପର୍କ ଚାହୁଁଛନ୍ତି, ତେବେ ସେଗୁଡ଼ିକୁ ଭାବରେ ନିର୍ବାହ କରନ୍ତୁ। କାରଣ ଅମୂଲ୍ୟ ମୋତି ଏବେ କୂଳରେ ମିଳେ ନାହିଁ। ଏହା ଆବଶ୍ୟକ ନୁହେଁ, କେବଳ କିଛି ଭୁଲ କରିବା ଦ୍ୱାରା ଦୁଃଖ ମିଳେ। କେବେ କେବେ ଅତ୍ୟଧିକ ଭଲ ହେବାର ମଧ୍ୟ ମୂଲ୍ୟ ଦେବାକୁ ପଡ଼ିଥାଏ। ସମୟ ଭଲ ଥିଲେ ଭୁଲ ମଧ୍ୟ ହାସ୍ୟାସ୍ପଦ ଲାଗେ, ସମୟ ଖରାପ ଥିଲେ ମଧ୍ୟ ଭୁଲ ହୋଇଯାଏ। ସତ୍ୟ ଏହା ହିଁ ଯେ ପ୍ରକୃତ ମଣିଷକୁ ସର୍ବଦା ମିଥ୍ୟାବାଦୀଠାରୁ ସଫେଇ ଦେବାକୁ ପଡ଼ିଥାଏ। ଯାହାର ସ୍ୱଭାବ ସର୍ବଦା ପରିବର୍ତ୍ତନଶୀଳ କେବେ କାହାର ହୋଇପାରେ ନାହିଁ। ସମୟ ହେଉ ବା ମଣିଷ, ଆପଣ ତ ସମସ୍ତେ ଦେଖାଇଥାନ୍ତି, କିନ୍ତୁ ସମୟ ହିଁ କହିଦିଏ କିଏ ପ୍ରକୃତ ନିଜର। ଭଗବାନ ସୃଷ୍ଟି ରଚନା କରିବା ସମୟରେ ତିନୋଟି ବ୍ୟବସ୍ଥା କରିଥିଲେ। ପ୍ରଥମତଃ ସେ ଶସ୍ୟରେ କୀଟାଣୁ ସୃଷ୍ଟି କରିଥିଲେ, କାରଣ ଏହା ନ ହୋଇଥିଲେ ଲୋକମାନେ ଏହାକୁ ସୁନା ଓ ରୂପା ଭଳି ସଞ୍ଚୟ କରି ରଖିଥାନ୍ତେ। ଦ୍ୱିତୀୟତଃ ଶରୀରରେ ମୃତ୍ୟୁ ପରେ ଶରୀରରେ ଦୁର୍ଗନ୍ଧ ସୃଷ୍ଟି କରିଥିଲେ, ନଚେତ୍ ନିଜର ପ୍ରିୟଜନମାନଙ୍କୁ କେହି ଜାଳି ବା ପୋତି ନଥାନ୍ତେ। ତୃତୀୟତଃ ଜୀବନରେ କୌଣସି ସଙ୍କଟ ବା ଅଘଟଣ ଘଟିଲେ କାନ୍ଦିବା ଓ ତାହା ଭୁଲିଯିବା ଶିଖାଇଥିଲେ, ନଚେତ୍ ଜୀବନ ନିରାଶା ଓ ଅନ୍ଧକାରରେ ପୂର୍ଣ୍ଣ ହୋଇଯାଇଥାନ୍ତା। ବନ୍ଧୁମାନେ, ଜୀବନରେ ବଡ଼ ଧୋକା ତାହା ହିଁ ଦେଇଥାଏ ଯାହାକୁ ଆମେ କାହାଠାରୁ ଆଶା କରୁ। ଯେତିକି ଅଧିକା ଆଶା କରିବେ, ସେତିକି ନିରାଶା ହାତକୁ ଆସିବ। ପ୍ରକୃତିର ଏହି ଅମୂଲ୍ୟ ନିୟମଗୁଡ଼ିକୁ ଯଦି ଆମେ ବୁଝିଯିବା, ତାହେଲେ ଜୀବନରେ କେବେ କେହି ଦୁଃଖୀ ହେବେ ନାହିଁ। ପ୍ରଥମ ନିୟମ, ଯଦି କ୍ଷେତରେ ମଞ୍ଜି ବୁଣା ନଯାଏ, ତେବେ ପ୍ରକୃତି ତାହାକୁ ଘାସ ବୁଦାରେ ଭରି କରିଦେଇଥାଏ। ଠିକ୍ ସେହିପରି ଯଦି ମସ୍ତିଷ୍କରେ ସକାରାତ୍ମକ ବିଚାର ଭର୍ତ୍ତି ନ କରାଯାଏ, ତେବେ ନକାରାତ୍ମକ ବିଚାର ନିଜର ସ୍ଥାନ ତିଆରି କରିନିଅନ୍ତି। ଦ୍ୱିତୀୟ ନିୟମ, ଯାହା ପାଖରେ ଯାହା ଥାଏ ସେ ତାହା ହିଁ ବାଣ୍ଟିଥାଏ। ସୁଖୀ ବ୍ୟକ୍ତି ସୁଖ ବାଣ୍ଟିଥାଏ, ଦୁଃଖୀ ଦୁଃଖ ବାଣ୍ଟିଥାଏ। ଜ୍ଞାନୀ ଜ୍ଞାନ ଦେଇଥାଏ, ଭ୍ରମିତ ବ୍ୟକ୍ତି ଭ୍ରମ ହିଁ ବିସ୍ତାର କରିଥାଏ, ଭୟଭୀତ ବ୍ୟକ୍ତି ଭୟ ହିଁ ବାଣ୍ଟିଥାଏ। ତୃତୀୟ ନିୟମ, ଜୀବନରେ ଯାହା ମିଳୁ ତାହାକୁ ସଞ୍ଚୟ କରି ରଖିବା ଓ ବଞ୍ଚାଇବା ଶିଖନ୍ତୁ। ଖାଦ୍ୟ ହଜମ ନହେଲେ ରୋଗ ବଢ଼େ, ଟଙ୍କା ହଜମ ନହେଲେ ଦେଖାୟ ବଢ଼େ, ଗୁପ୍ତ କଥା ହଜମ ନହେଲେ ବିପଦ ବଢ଼େ, ନିନ୍ଦା ହଜମ ନହେଲେ ଶତ୍ରୁତା ବଢ଼େ, କଥା ହଜମ ନହେଲେ ଗୁପ୍ତଚାର ବଢ଼େ ଏବଂ ଗୁପ୍ତ କଥା ହଜମ ନହେଲେ ବିପଦ ବଢ଼େ। ଯେତେବେଳେ ନିଜ ପରିବାରର ଲୋକ ଅନ୍ୟମାନଙ୍କର ଖାଦ୍ୟ ଅଭ୍ୟସ୍ତ ହୋଇଯାଆନ୍ତି, ସେତେବେଳେ ସେମାନଙ୍କୁ ମୁକ୍ତ କରିଦେବା ହିଁ ଉତ୍ତମ। ମନେ ରଖନ୍ତୁ, ଏହି ଦୁନିଆରେ ପରିଶ୍ରମ ବ୍ୟତୀତ କିଛି ମିଳେ ନାହିଁ। ମୋ ନିଜର ଛାଇ ମଧ୍ୟ ମୁଁ ଖରାରେ ଚାଲିବା ପରେ ହିଁ ମିଳିଥିଲା। ସେ କାଗଜ ରଖେ, ପୁସ୍ତକ ରଖେ, ତଥାପି ଦୁନିଆର ସମସ୍ତ ହିସାବ ବି ରଖେ। ଲୋକମାନଙ୍କର ମୁହଁ ବନ୍ଦ କରିବା ଅପେକ୍ଷା ନିଜର କାନ ବନ୍ଦ କରିବା ଉଚିତ। ଚାରିଜଣଙ୍କ ମଧ୍ୟରେ ବସି ଆପଣ ଅନ୍ୟମାନଙ୍କର ନିନ୍ଦା କରନ୍ତି।
ନିଶ୍ଚିନ୍ତ ଜାଣନ୍ତୁ, ସେହି ଚାରିଜଣ ହିଁ ଆପଣ ଉଠିଯିବା ପରେ ଆପଣଙ୍କର ନିନ୍ଦା କରିବା ଆରମ୍ଭ କରିଦିଅନ୍ତି। ଗୋଟେ ମୁହୂର୍ତ୍ତର ଭୁଲ ଧାରଣା ଏତେ ବିଷାକ୍ତ ହୋଇଥାଏ ଯେ ତାହା 100 ମୁହୂର୍ତ୍ତର ପ୍ରେମକୁ ଗୋଟିଏ ମୁହୂର୍ତ୍ତରେ ଭୁଲାଇ ଦେଇଥାଏ। ଆଶ୍ଚର୍ଯ୍ୟଜନକ, ଲୋକ କଥାକୁ ଧରି ମଣିଷକୁ ଛାଡ଼ି ଦେଇଥାନ୍ତି। ସଫଳତା ଏକାଠି ସର୍ବଦା ସ୍ୱାଗତ କରିଥାଏ। ଅସଫଳତା ସମସ୍ତଙ୍କ ସାମ୍ନାରେ ଚାପୁଡ଼ା ମାରିଥାଏ। ହାରିଯାଏ ସିଏ ଯିଏ ବାରମ୍ବାର ଅଭିଯୋଗ କରେ ଏବଂ ଜିତିଯାଏ ସିଏ ଯିଏ ହଜାର ବାର ଚେଷ୍ଟା କରେ। ସାମାନ୍ୟ ହୁଅନ୍ତୁ, କିନ୍ତୁ କିଛି ନିଶ୍ଚୟ ହୁଅନ୍ତୁ। ଲୋକମାନେ ଆପଣଙ୍କ ସହିତ ନୁହେଁ, ଆପଣଙ୍କର ସ୍ଥିତି ପଚାରିଥାନ୍ତି। କେବଳ ଟଙ୍କାରେ କେହି ଧନୀ ହୁଏ ନାହିଁ। ପ୍ରକୃତ ଧନୀ ସେହି ପାଖରେ ଭଲ ବିଚାର, ସକାରାତ୍ମକ ଚିନ୍ତା ଓ ମଧୁର ବ୍ୟବହାର ଥାଏ। ନମସ୍କାର ଭଗବତ ପ୍ରେମୀ ବନ୍ଧୁଗଣମାନେ, ଆଜି ମୁଁ ରହୁଛି। ଆଜି ପାଇଁ ଏତିକି। ପୁଣି ଆସିବି ଆଉଥରେ ନୂଆ ଗୋଟେ ଭିଡ଼ିଓ ନେଇ। ଜୟ ଜଗନ୍ନାଥ।